ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କୁକୁଡ଼ା ଅଣ୍ଡା ନ ଦେବାର ବହୁତ ଗୁଡ଼ାଏ ଯେଉଁ କାରଣ ରହୁଛି, ସେସବୁ ସମ୍ବନ୍ଧରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବା ଆଦୌ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। କାରଣ ଆପଣମାନଙ୍କର ଗୋଟାଏ ଗୋଟାଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ଆମେ ମୋଟିଭେଟ୍ ହେଇଥାଉ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ବହୁତ ଜଣ ଫାର୍ମରଙ୍କ ରିକ୍ୱେଷ୍ଟ ଥିଲା ଯେ ସାର୍, ଆମେ କ'ଣ କ'ଣ କରିବା ଦ୍ୱାରା ଆମର କୁକୁଡ଼ାଙ୍କ ଅଣ୍ଡା ଦେବା କ୍ଷମତା ବଢ଼ିବ ଏବଂ କ'ଣ କ'ଣ କରିବା ଦ୍ୱାରା ସେମାନେ ଠିକ୍ ସମୟରେ ଅଣ୍ଡା ଦେବେ, ଏଇଭଳି ଗୁଡ଼ାଏ କୋଶ୍ଚିନ୍ ସେମାନଙ୍କର ଆସୁଥିଲା। ତେଣୁକରି ଏ ଭିଡ଼ିଓଟି ବନାଇବା ପାଇଁ ମୁଁ ଠିକ୍ ମନେ କଲି। ଆପଣମାନଙ୍କୁ ମଧ୍ୟ ଏହା ବହୁତ ନଲେଜ୍ ମଧ୍ୟ ପ୍ରଦାନ କରିବ। ଆଉ ଗୋଟେ ବିଶେଷ ଜିନିଷ, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଦିଅନ୍ତୁ। ମୁଁ ସବୁବେଳେ ଅପଡ଼େଟ୍ ରୁହେ କମେଣ୍ଟ ସହିତ, ଆପଣଙ୍କୁ ସମ୍ପୂର୍ଣ୍ଣ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ କଭର୍ ଫଟୋରେ ଯେଉଁ ନମ୍ବରଟି ଦେଖୁଛନ୍ତି, ତାହା ହେଉଛି କେବଳ ଚିକ୍ସ ବୁକିଂ ନମ୍ବର। ଯେଉଁମାନଙ୍କୁ ଚିକ୍ସ ଦରକାର ରହୁଛି, ସେମାନେ ସେଇ ନମ୍ବରରେ କଲ୍ କରିକି ବୁକିଂ କରିପାରିବେ। ଆଉ ଯଦି ଏକ୍ସଟ୍ରା ଆପଣଙ୍କର ଯଦି କ'ଣ ଫାର୍ମରେ ଯଦି ପ୍ରୋବ୍ଲେମ୍ ଆସୁଛି କିମ୍ବା ସଲ୍ୟୁସନ୍ ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଇ ନମ୍ବରରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଚେଷ୍ଟା କରିବି ଫ୍ରି ହୋଇକି ଆପଣଙ୍କୁ କଲ୍ କରିବି। ଆଉ ଯଦି ହ୍ୱାଟ୍ସଅପ୍ରେ ସମ୍ଭବ ହେଲା ତ ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବି, ନହେଲେ ମୁଁ ନିଜେ ମୋ ଆଡ଼ୁ କଲ୍ କରିବି। କିନ୍ତୁ ଆପଣ ଏଇଭଳି ଏ ଯେଉଁ ପ୍ରୋବ୍ଲେମ୍ ନେଇକି କଲ୍ କରନ୍ତୁନି, କାରଣ ଦିନକୁ 100 200 କଲ୍ ଆସିଲା ବେଳକୁ ଏଇଟା ଯେହେତୁ ମୋର ପର୍ସନାଲ୍ ନମ୍ବର, ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କ କଲ୍ ରିସିଭ୍ କରିବା। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି 180 ଦିନର ବନରାଜ କୁକୁଡ଼ା, ଯାହାର ଅଣ୍ଡା ଦେବା କ୍ଷମତା ପାଖାପାଖି 60% ଆସିଗଲାଣି। ଆଉ 10ରୁ 15 ଦିନ ଭିତରେ ସେମାନେ ପାଖାପାଖି 80% ଅଣ୍ଡା ଦେବା କ୍ଷମତାକୁ ପଳେଇ ଆସିବେ। କିନ୍ତୁ ବହୁତ ଫାର୍ମରଙ୍କର ଏଇଭଳି ରିଜଲ୍ଟ ଆସିନଥାଏ, କାରଣ ସେମାନଙ୍କର ମ୍ୟାନେଜମେଣ୍ଟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଥାଏ। ତେଣୁକରି ମୁଁ କ'ଣ କ'ଣ ମ୍ୟାନେଜମେଣ୍ଟ କରୁଛି, କ'ଣ ନାହିଁ, ଏଇସବୁ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିଛି। ଆପଣ ସାଧାରଣତଃ ଭାବେ ଚେଷ୍ଟା କରନ୍ତୁ, ବନରାଜ କୁକୁଡ଼ାକୁ କିମ୍ବା ଯେକୌଣସି ଦେଶୀ କୁକୁଡ଼ାକୁ ଆପଣ ରଖୁଛନ୍ତି, ତାହେଲେ ସେମାନଙ୍କର ପ୍ରଥମେ ଆପଣ ବଡ଼ି ୱେଟ୍ଟା କମାଇବାକୁ ଚେଷ୍ଟା କରନ୍ତୁ। ଯେମିତି ସେମାନେ 5 ମାସ 15 ଦିନ ବେଳକୁ ସେମାନଙ୍କର ବଡ଼ି ୱେଟ୍ ମ୍ୟାକ୍ସିମମ୍ କିଲେ 200ରୁ କିଲେ 400 ଭିତରେ ହୋଇଥିବ, ତାଠୁ ଅଧିକ ହୋଇନଥିବ। ଗଞ୍ଜାମାନଙ୍କର ଆପଣ କିଲେ 800 ପର୍ଯ୍ୟନ୍ତ ନେଇପାରନ୍ତି। ଦ୍ୱିତୀୟ ଜିନିଷଟି ହେଉଛି, ସେମାନଙ୍କର ଯେଉଁ ମେଚର୍ ହେଇଯାଆନ୍ତି ଜଲ୍ଦି। ଯଦି ଆପଣ ଦାନା, ଯଦି ବ୍ରଏଲର୍ ଦାନା ଦିଅନ୍ତି କିମ୍ବା ଯେକୌଣସି ପ୍ରକାର ଯଦି ଦାନା ଦିଅନ୍ତି, ସେମାନେ ଜଲ୍ଦି ମେଚର୍ ହେଇଯାଆନ୍ତି। ଯେଉଁଟାକି ଦେଖିଥିବେ ଆପଣ, 4 ମାସରେ ମଧ୍ୟ ଆପଣଙ୍କର କୁକୁଡ଼ା ଅଣ୍ଡା ଦେଇଦେଉଥିବ। ଯେଉଁଟାକି ସେଇଟା ଜଲ୍ଦି ସିନା ଅଣ୍ଡା ଦେଇଦିଅନ୍ତି, କିନ୍ତୁ ସେମାନଙ୍କର ଯେଉଁ ରହିଥାଏ, ଏଇ କୁକୁଡ଼ାଟା ଏତିକି ଦିନରେ ଏତିକି ଅଣ୍ଡା ଦେଇଥାଏ। ଯେମିତି ମୁଁ ଏବେ ମୋତେ ଯଦି କିଏ ଫୋନ୍ କରେ, ତାହେଲେ ମୁଁ କୁହେ ବନରାଜ କୁକୁଡ଼ା 130 150 ଅଣ୍ଡା ଦିଅନ୍ତି ପ୍ରତିବର୍ଷ। କିନ୍ତୁ ଯଦି ସେ 4 ମାସରେ ଯଦି ଅଣ୍ଡା ଦେବା କ୍ଷମତାକୁ ପଳେଇ ଆସିଲା, ସେ ମ୍ୟାକ୍ସିମମ୍ 80ରୁ 100 ଅଣ୍ଡା ହିଁ ଦେବ, ତାଠୁ ବେଶୀ ଦେଇପାରିବନି। ତେଣୁକରି ଆପଣ ଚେଷ୍ଟା କରନ୍ତୁ ସେମାନଙ୍କର ବଡ଼ି ୱେଟ୍ଟାକୁ କମାଇବା ପାଇଁ ଆଉ ସେମାନଙ୍କୁ ମେଚର୍ ହେବାଠୁ ବଞ୍ଚାନ୍ତୁ। ଏଗୁଡ଼ାକ ସେତେବେଳେ ସମ୍ଭବ ଯେତେବେଳେ ଆପଣଙ୍କର ମ୍ୟାନେଜମେଣ୍ଟ ଯଦି ଠିକ୍ ରୁହେ। ମ୍ୟାନେଜମେଣ୍ଟ କେମିତି ଠିକ୍ କରିବେ ନା, ସେମାନଙ୍କୁ ଫାଷ୍ଟ ବ୍ରୁଡ଼ିଂ ପିରିୟଡ଼ରେ ଯେଉଁ ରଖୁଛନ୍ତି ମାସେ, ସେତିକି ଦିନ ପର୍ଯ୍ୟନ୍ତ ଆପଣ ତାଙ୍କୁ 24 ଆୱାର ଲାଇଟ୍ ଦିଅନ୍ତୁ ଏବଂ ଖାଇବା ପିଇବା ମଧ୍ୟ ଠିକ୍ଠାକ୍ ଦିଅନ୍ତୁ। କିନ୍ତୁ ଯେତେବେଳେ ଗୋଟେ ମାସ ହୋଇଯିବ, ମାସେ ପରେ ସେମାନଙ୍କର ଲାଇଟ୍ ବନ୍ଦ କରିଦିଅନ୍ତୁ। ଯେତିକି ସେମାନେ ସନଲାଇଟ୍ ଦ୍ୱାରା ହିଁ ଯେତିକି ଲାଇଟ୍ ପାଉଛନ୍ତି, ସେତିକି ହିଁ ଠିକ୍। ତାପରେ ସେମାନଙ୍କର ଖାଇବା ମଧ୍ୟ କମାଇ ଦିଅନ୍ତୁ। କମେଇବେ ନାହିଁ ଏମିତି ନାହିଁ ଯେ ସେମାନଙ୍କୁ ଯେତିକି ଗୋଟେ ବାର୍ଡ଼କୁ ଯେତିକି ପ୍ରୋଟିନ୍ ଏବଂ କାଲସିୟମ୍, ମିନେରାଲ୍ ଯାହା ଦରକାର ରହୁଛି, ତାହା ଆପଣ କମେଇ ଦେବେ, ତାହା ନୁହଁ। ସେମାନଙ୍କୁ ଯେତିକି ପ୍ରୋଟିନ୍, କାଲସିୟମ୍, ମିନେରାଲ୍ସ ଏବଂ ଯାହା ଯାହା ଯେଉଁ ଉପାଦାନ ତାଙ୍କୁ ରହୁଛି, ସେଗୁଡ଼ା ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ରାତିରେ ରହିବା ଦ୍ୱାରା ସେମାନଙ୍କର ମ୍ୟାଚୁଅର୍ ଯେଉଁ ପରିମାଣଟା ବହୁତ କମିଯାଇଥାଏ। ଯେତେବେଳେ କୁକୁଡ଼ା ଅଣ୍ଡା ଦେବା ଷ୍ଟାର୍ଟ କରିଦିଅନ୍ତି, ସେତେବେଳେ ଆପଣ ଚେଷ୍ଟା କରିବେ ରାତ୍ର ଲାଇଟ୍ ବନ୍ଦ କରିକି ପାହାନ୍ତିଆ 4ଟା ବେଳକୁ ଆପଣଙ୍କୁ ଲାଇଟ୍ ଅନ୍ କରିବା ପାଇଁ। ଏଇଭଳି କରିବା ଦ୍ୱାରା ସେମାନେ ଯେଉଁ ଏଣ୍ଟାୟାର ଡେ ଲାଗନ୍ତି ସେମାନଙ୍କୁ ଅଣ୍ଡା ଦେବା ପାଇଁ, ଏଇଟା କମିଯିବ। ଆପଣଙ୍କ ସମ୍ପୂର୍ଣ୍ଣ ଅଣ୍ଡା 8ଟାରୁ 10ଟା ଭିତରେ ହିଁ ଅଣ୍ଡା କଲେକ୍ସନ୍ ହୋଇଯିବ। ଏଭଳି କରିବା ଦ୍ୱାରା ସେମାନଙ୍କର ଗ୍ରୋଥ୍ ସ୍ଲୋ ହୁଏ ଏବଂ ସେମାନେ ଠିକ୍ ସମୟରେ ଯେଉଁ 5 ମାସ 15 ଦିନ ବେଳକୁ ସେମାନଙ୍କ ବଡ଼ି ଗ୍ରୋଥ୍ ମଧ୍ୟ ଠିକ୍ ରୁହେ, ଯାହାଦ୍ୱାରା ସେମାନଙ୍କର ଅଣ୍ଡା ପ୍ରଡ଼କ୍ସନ୍ ବହୁତ ଭଲ ରିଜଲ୍ଟ ଆସିଥାଏ। ଆଉ ଯେଉଁ ଚାଷୀ ଭାଇମାନେ ଲେୟର୍ ଫିଡ଼୍ ଦେଇପାରୁନାହାନ୍ତି, ସେମାନେ ସେମାନଙ୍କର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଚେଷ୍ଟା କରିବି ମୁଁ ସେକେଣ୍ଡ ପାର୍ଟ କରିକି କେମିତି ଲେୟର୍ ଫିଡ଼୍ ତିଆରି କରାଯାଏ ଏବଂ କେଉଁ ସମୟରେ କେଉଁ ଲେୟର୍ ଫିଡ଼୍ଟା ଦେବାଟା ଠିକ୍ ରହିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିଦେବି। ଯେଉଁ ଚାଷୀ ଭାଇମାନେ ଅଣ୍ଡା ପାଇଁ ରଖୁଛନ୍ତି, ସେଇ ବାର୍ଡ଼ର ପ୍ୟାରେଣ୍ଟ ବାର୍ଡ଼କୁ 4 ମାସ ବେଳକୁ ସେମାନଙ୍କର ଥଣ୍ଟ କାଟି ଦିଅନ୍ତୁ। ଆଉ ତାଙ୍କର କୁଡ଼ିକି ବସା ଘର ପାଖାପାଖି ସେମାନଙ୍କୁ 4 ମାସ 15 ଦିନରୁ ସେମାନଙ୍କ ଘର ବସେଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଅଭ୍ୟସ୍ତ ହୋଇଯିବେ ଅଣ୍ଡା ଦେବା ପାଇଁ। ଏଭଳି କରିବା ଦ୍ୱାରା ଆପଣଙ୍କର ମ୍ୟାନେଜମେଣ୍ଟ ଠିକ୍ ହୋଇଯିବ। ସବୁଠୁ ବିଶେଷ ଧ୍ୟାନ ଦେବେ, ଯେତେବେଳେ ଆପଣଙ୍କର ବାର୍ଡ଼ 5% ପାଖାପାଖି ଅଣ୍ଡା ଦେବା କ୍ଷମତାକୁ ପଳେଇ ଆସିବେ, ସେତେବେଳେ ଆପଣ କାଲସିୟମ୍ ଫିଡ଼୍ରେ ବଢ଼ାଇ ଦେବାକୁ ପଡ଼ିବ।
କାଲସିୟମ୍ ପାଖାପାଖି ଯଦି ଆପଣ ଶାମୁକା ଗଡ଼ି ଦେଉଛନ୍ତି, ତାହେଲେ ପାଖାପାଖି 100 କେଜି ଦାନାରେ 6ରୁ 7 କେଜି ଆପଣ ଶାମୁକା ଗଡ଼ି ମିଶାଇକି ଦିଅନ୍ତୁ। ଆଉ ମିନେରାଲ୍ ମିକ୍ସଚର୍ ମଧ୍ୟ ତା'ର କମ୍ପୋଜିସନ୍କୁ ନେଇକି ଗୁଡ଼ାଏ କମ୍ପାନୀ ତା'ର ମିନେରାଲ୍ ମିକ୍ସଚର୍ ଆସୁଛି, ମିନେରାଲ୍ ମିକ୍ସଚର୍ ଦିଅନ୍ତୁ। ଆଉ ଭିଟାମିନ୍ ଆପଣ ମଝିରେ ମଝିରେ ସେମାନଙ୍କୁ ଦେଇଥାନ୍ତୁ, କାରଣ ସେମାନେ ଯେତେବେଳେ ଅଣ୍ଡା ଦେଇଥାନ୍ତି ସେମାନେ ବହୁତ ୱିକ୍ ହୋଇଯାଇଥାନ୍ତି ଏବଂ କାଲସିୟମ୍ କମିରୁ ସେମାନଙ୍କର ଦେଖିଥିବେ ଆପଣଙ୍କର ଅଣ୍ଡା ଦେଲାବେଳେ ମଧ୍ୟ ଆପଣଙ୍କର ସେ ଯେଉଁ ହାର୍ଡ଼ ଅଂଶଟା, ଯେଉଁ ଧଳା ଅଂଶଟା ଆସିଥାଏ, ତାହା ଆସିନଥାଏ, ପୁରା ସଫ୍ଟ ଆକାର ଆସିଯାଇଥାଏ। ତେଣୁକରି ଆପଣ ସେଇଗୁଡ଼ାଏ ଜିନିଷକୁ ମଧ୍ୟ ଧ୍ୟାନ ଦେବେ, ଯେମିତି କୁକୁଡ଼ାଙ୍କର କାଲସିୟମ୍, ଭିଟାମିନ୍ ଏବଂ ମିନେରାଲ୍ ପରିମାଣ ଯେମିତି ନ କମେ, ଏଇଗୁଡ଼ାକୁ ଧ୍ୟାନ ଦିଅନ୍ତୁ। ଆଉ ଗୁଡ଼ାଏ ଜିନିଷ, ସେମାନଙ୍କର ବାୟୋସିକ୍ୟୁରିଟି ସହିତ ସେମାନଙ୍କର ଲିଟର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଠିକ୍ଠାକ୍ ରଖନ୍ତୁ, ଯାହାଦ୍ୱାରା ସେମାନେ ଠିକ୍ ସମୟରେ ମ୍ୟାଚର୍ ହେଇ ଠିକ୍ ସମୟରେ ଅଣ୍ଡା ଦେବେ। ଏଗୁଡ଼ାକ ଆପଣ କରନ୍ତୁ, ଫଲୋ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ସମ୍ପୂର୍ଣ୍ଣ ଅଣ୍ଡା ଦେବା କ୍ଷମତାକୁ ଆସିଯିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ପୁଣି ଥରେ ମୁଁ କହିବି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ, ଜୟ ହିନ୍ଦ।